ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ, ସଠିକ୍ ଭାବରେ ହୋଇପାରୁନି ପାଠପଢ଼ା, ଯାହାର ପ୍ରତିବାଦ କରିବା ସହିତ ଧାରଣାରେ ବସିଛନ୍ତି ପିଲାମାନେ। ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇର ନୀଳକଣ୍ଠ ନୋଡାଲ ସ୍କୁଲର ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 86 ଜଣ ପିଲା ପାଠ ପଢୁଛନ୍ତି। ହେଲେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ଆଉ ଜଣେ ସରକାରୀ କାମରେ ବ୍ୟସ୍ତ ରହିଲେ ଆଉ ଜଣେ ପାଠ ପଢ଼ାଉଛନ୍ତି। ଏତେ ପିଲାଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ହୋଇପାରୁନି। ଆଗକୁ ପରୀକ୍ଷା ଥିବାବେଳେ ଏପର୍ଯ୍ୟନ୍ତ କୋର୍ସ ବି ସରିନି। ବହୁବାର ଅଭିଯୋଗ କରିବା ପରେ କୌଣସି ସମାଧାନ ନ ହେବାରୁ ଧାରଣାରେ ବସିଥିଲେ ପିଲା। ତେବେ ଧାରଣାରେ ବସିଥିବା ପିଲାଙ୍କୁ ନିଜେ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି।
ସେମାନଙ୍କର ଦାବି, ଯେଉଁ ନୀଳକଣ୍ଠେଶ୍ୱର UP ସ୍କୁଲର ଦାବି ହେଉଛି ଯେ ଆମର 65 ପିଲା, 8ଟା କ୍ଲାସ୍, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପାଖରେ ଗୋଟେ ଛୋଟ ପୋଖରୀ ଅଛି, ତେଣୁ ବିପଦ ସଂକୁଳ। ଏଇସବୁ ଦୃଷ୍ଟିକୋଣରୁ ସେ ଆଉ ଟିଚର ଆପଏଣ୍ଟମେଣ୍ଟ ପାଇଁ ପ୍ରତିବାଦ କରୁଥିଲେ। ଆଉ ମୁଁ ଆସି ଏଠି ପହଞ୍ଚି ସେମାନଙ୍କୁ ପ୍ରତିଶ୍ରୁତି ଦେଲି, କିନ୍ତୁ ସେମାନେ ନାରାଜ ଯେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଆଉ ମୁଁ ସେଇ ହିସାବରେ ଲିଖିତ ପ୍ରତିଶ୍ରୁତି ଦେଲି। ଯାହା ସବୁ ହେଲା, ମୁଁ ମୋର ଆମ ରେସପେକ୍ଟେଡ଼ ମ୍ୟାଡ଼ାମ୍ DO ଯାଜପୁରଙ୍କୁ ମୁଁ ଏ ବିଷୟରେ ଅବଗତ କରାଇବି।
ଗାଁରେ ଗୋଟେ ସ୍କୁଲ ଖୋଲା ହେଇଛି, ସେ ସ୍କୁଲରେ ଶିକ୍ଷକ ନାହାନ୍ତି କି ଶିକ୍ଷୟିତ୍ରୀ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କରିଦେଇଛନ୍ତି, କିନ୍ତୁ ଶିକ୍ଷୟିତ୍ରୀ ନାହାନ୍ତି କି ଶିକ୍ଷକ ନାହାନ୍ତି। 2ଟା ଶିକ୍ଷକ, ତା ଦେହରେ ଆମ ଛୁଆଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହେଇଛି, ଛୁଆଙ୍କର ଏପର୍ଯ୍ୟନ୍ତ କୋର୍ସ ଶେଷ ହେଇପାରିଲାନି। ଆଉ 2 ମାସ ରହିଲା ତାଙ୍କର ଏକ୍ଜାମ, ଛୁଆ କ'ଣ ପଢ଼ିବେ? ଯଦି ସରକାର କିଛି ନ ବୁଝିବେ ତାହେଲେ ଆମ ଛୁଆମାନେ କେମିତି ମଣିଷ ହେବେ? ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ଶୁଣନ୍ତୁ, ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ 86 ପିଲା, 2ଟି ଶିକ୍ଷକ। ଆଉ ସରକାର ଏତେ ସ୍କିମ୍ ବାହାର କରୁଛନ୍ତି, ସ୍କୁଲରେ ରଙ୍ଗ ଦେଉଛନ୍ତି, 5T class ହେଉଛି, କିନ୍ତୁ ଆମ ସ୍କୁଲରେ 2 ଜଣ ଶିକ୍ଷକ। ଆମ ସ୍କୁଲରେ ଗୋଟେ ଶିକ୍ଷକ ସବୁ ସରକାର କାମରେ ଲାଗିଲେ ତ ଆଉ ଜଣେ ଶିକ୍ଷକ ପାଠ ପଢ଼ଉଛନ୍ତି। ସେଥିଲାଗି ସରକାରକୁ ଆମେ ଦାବି କରୁଛୁ ଯେ ଆପଣ ଆଉ ଶିକ୍ଷକ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ଏମିତିକା ରାଜରାସ୍ତାକୁ ବାହାରିବୁ, ନହେଲେ ଆମେ ତାଲା ଏମିତିକା ମରା ହେଇଥିବ, ଆମେ ଦାଣ୍ଡରେ ବସିଥିବୁ।